ଦୁରାରୋଗରେ ପୀଡିତ ବ୍ୟକ୍ତିଙ୍କୁ ସହାୟତା। କଟକ ସଦର ବ୍ଲକ ବାରଦା ଗ୍ରାମର ସନାତନ ନାୟକ ଅଜଣା ରୋଗରେ ପୀଡ଼ିତ ଥାଇ 4 ବର୍ଷ ହେବ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛନ୍ତି। ଖବର ପାଇ ସାହାଯ୍ୟର ହାତ ବଢ଼ାଇଛି କିଶୋରନଗର ବିପଦର ବନ୍ଧୁ ସେବା ସଂଗଠନ। ଶ୍ରୀ ନାୟକଙ୍କୁ ବସ୍ତ୍ର, କମ୍ବଳ, ଶୁଖିଲା ଖାଦ୍ୟ, ଗ୍ରୋସରୀ ସାମଗ୍ରୀ, ଫଳ, ଏକ ଚୌକି ଓ ଆର୍ଥିକ ସହାୟତା ସଂଗଠନ ତରଫରୁ ସହାୟତା କରାଯାଇଛି। ସଭାପତି ଭୈରବ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ସୁଧାକର ଦାସ, କାଙ୍ଗାଳୀଚରଣ ବେହେରା, ଭବାନୀ ଶଙ୍କର ରାୟ, କ୍ଷିତୀନ୍ଦ୍ର ମିତ୍ର, କୈଳାସ ଦାସ, ବାସନ୍ତୀ ସିହ୍ନା, ଦିଲୀପ ସାହୁ, ପ୍ରଫୁଲ୍ଲ ପାତ୍ର, ବିମଳ ପ୍ରସାଦ ସାହୁ, ବିପିନ ବାରିକ, ବିମଳ ଗୋସ୍ୱାମୀ, ଜୟନ୍ତୀ ପାତ୍ର, ଉମେଶ ପାଢ଼ୀ, ଦେବନାରାୟଣ ମହାନ୍ତି, ଜଗନ୍ନାଥ ମଲ୍ଲିକ, ଆଲୋକ ମଣ୍ଡଳ, ନାରାୟଣ ଦାସ, ସୁଧୀର ରଞ୍ଜନ ସେଠୀ, ସନ୍ତୋଷ ସାହୁ ସମେତ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। କିଷାନ ନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।